ହ୍ୟାଲୋ ପିଲାମାନେ, ଆମେ 14Cର ନମ୍ବର 7 8 ଆଜି ଆଲୋଚନା କରିବା। ନମ୍ବର 7ରେ ଆମକୁ କହିଛି ଏକ୍ଜିଷ୍ଟାନ୍ସ ଅଫ୍ the limit ନିର୍ଣ୍ଣୟ କରିବା ପାଇଁ। ଏକ୍ଜିଷ୍ଟାନ୍ସ ଅଫ୍ the limit ଆଣିବା ପାଇଁ ହେଲେ ଆମକୁ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ ଆଣିବାକୁ ପଡ଼େ। ତୁମେ ଜାଣିଛ, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ର ଫର୍ମୁଲା ପ୍ରଥମେ କ'ଣ ଜାଣିବା। ଫର୍ମୁଲା ଜାଣିଲା ପରେ ସେଇ ଫର୍ମୁଲା ଯଦି ସାଟିସ୍ଫାଏ କରିବ, ତାହେଲେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଏକ୍ଜିଷ୍ଟ କି ରାଇଟ୍ ହ୍ୟାଣ୍ଡ ଲିମିଟ୍ ଏକ୍ଜିଷ୍ଟ କରୁଛି। ଯଦି ଦୁଇଟା ଯାକ ଭ୍ୟାଲୁ, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଓ ରାଇଟ୍ ହ୍ୟାଣ୍ଡ ଲିମିଟ୍ ଦୁଇଟା ଯାକର ଭ୍ୟାଲୁ ସମାନ ହେଇଗଲା ଏବଂ ତାହା ମଧ୍ୟ ଗୋଟେ ବାସ୍ତବ ମୂଲ୍ୟ ହେଲା, ବାସ୍ତବ ସଂଖ୍ୟା ହେଲା, ବିଲଙ୍ଗ ଟୁ ଆର୍ ହେଲା, ତାହେଲେ କ'ଣ ହେବ? ସେଇ ଲିମିଟ୍ଟା ଏକ୍ଜିଷ୍ଟ କରୁଛି। ଯଦି ତା ଭିତରୁ any one of them, either left hand or right hand limit, any one of them does not exist, or if they exist, they give two different values, in that case limit doesn't exist. ହେଲା, LHL RHL ଯଦି ସମାନ ନ ହେଲା କିମ୍ବା କୌଣସି ଗୋଟିଏ ମୂଲ୍ୟ ଯଦି ଅସମ୍ଭବ ଆସିଲା, ତାହେଲେ ଲିମିଟ୍ ଏକ୍ଜିଷ୍ଟ କରିବ ନାହିଁ। ତେବେ ପ୍ରଥମେ ଆମେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଓ ରାଇଟ୍ ହ୍ୟାଣ୍ଡ ଲିମିଟ୍ର ଫର୍ମୁଲା କ'ଣ ଜାଣିବା। ଯଦି ମନେ କରାଯାଉ limit x tends to 0 minus ଖାଲି ଦେଇଛି, ଜିରୋ ମାଇନସ୍ ବା ଜିରୋ ମାଇନସ୍, ବହିରେ ମାଇନସ୍ ଦେଇଥିବ, ତୁମେ ଏଚ୍ ଲେଖିଦେଲେ ବି ଚଳିବ, କାରଣ h is a very small increment of f x। ଗୋଟେ ଫଙ୍କସନ୍ ଯଦି ଦେଇଥିବ, ତା ପରବର୍ତ୍ତୀ ଷ୍ଟେପ୍ରେ ଆମେ ତାକୁ ପରିବର୍ତ୍ତନ କରିକି ଏଚ୍ଟା ଶୂନ ନେଇକି ଫଙ୍କସନ୍ ଜାଗାରେ ଜିରୋ ମାଇନସ୍ ଏଚ୍ ବସେଇବା। ରାଇଟ୍ ହ୍ୟାଣ୍ଡ ଲିମିଟ୍ର ଫର୍ମୁଲା କ'ଣ? ଲିମିଟ୍ ଏକ୍ସ ଟେନ୍ସ ଟୁ ଜିରୋ ନୁହେଁ, ଏଇଟା ଏ ଦେଇଥିବ, ଗୋଟେ ପଏଣ୍ଟ ଦେଇଥିବ, ସେ ପଏଣ୍ଟ ପ୍ଲସ୍ ଏଚ୍ ଲେଖିବା। ତାହେଲେ limit h tends to 0 ନେବା, ଏଚ୍ ଟେନ୍ସ ଟୁ ଜିରୋ ସବୁବେଳେ ନେବା, f of a plus h ନେବା। ଓକେ, କେମିତି କ'ଣ ହେଉଛି ମୁଁ ଟିକେ ପ୍ରୋବ୍ଲେମରେ ତୁମକୁ ଦେଖେଇବି। ଫର୍ମୁଲା ତୁମେ ଦେଖିଲ, ଯଦି left hand right hand limit exist କଲା ଏବଂ ବୋଥ୍ ଇକ୍ୱାଲ୍ ହେଲା, ତାହେଲେ ଲିମିଟ୍ ଏକ୍ଜିଷ୍ଟ କରିବ, ଅଦରୱାଇଜ୍ ଲିମିଟ୍ ଏକ୍ଜିଷ୍ଟ କରିବ ନାହିଁ। Your first problem says limit x tends to 0 plus log x। ଏଠି ଏଚ୍ ଲେଖିଦେଲେ ଚଳିବ। ତା ପରବର୍ତ୍ତୀ ଷ୍ଟେପ୍ରେ କ'ଣ ହେଇଯିବ? Limit h tends to 0 log a base a, ଏଠି ହେଲା 0 plus h। After substitution, it becomes limit h tends to 0 log 0, 0 plus h, h ଜାଗାରେ ବି 0 ବସାଇଦେଲି। ଏବଂ ତୁମେ ଜାଣିଛ log 0 exist କରେ ନା। ଯେହେତୁ log 0 does not exist, so the limit doesn't exist at that point. The second one, limit x tends to pi by 2 tan x। ଦେଖ, ଏଠି ପ୍ଲସ୍ ମାଇନସ୍ ଦେଇନି ମାନେ ଆମେ ଦୁଇଟା ଯାକ ଆଣିବା। Limit x tends to pi by 2 tan x ଦେଇଛି। ଓକେ, ଏଇଟା ଯଦି କୋଶ୍ଚିନ୍ ହେଲା, ତାହେଲେ ଆମେ ପ୍ରଥମେ ବାହାର କରିବା LHL। LHL କ'ଣ ବାହାର କରିବା? ଲିମିଟ୍ ଏକ୍ସ ଟେନ୍ସ ଟୁ ଯାହା ଦେଇଛି ତାହା ନେଇକିରି ତାରୁ ମାଇନସ୍ ଏଚ୍ ଲେଖିବା, ଲେଖିକିରି ପ୍ରଶ୍ନଟା ଲେଖିବା। ପରବର୍ତ୍ତୀ ଷ୍ଟେପ୍ରେ କ'ଣ କରିବା? ଏଚ୍କୁ ଶୂନ ନେଇକିରି ଏଇ ଅଜ୍ଞାତ ରାଶି ଏକ୍ସ ଜାଗାରେ ଏଇଟା ପକାଇଦେବା, ଟେନ୍ସ ଟୁଟା ପକାଇଦେବା, ଟ୍ୟାନ୍ 90 ମାଇନସ୍ ଏଚ୍। ଦେଖ, ଟ୍ୟାନ୍ 90 ମାଇନସ୍ ଥିଟା କିଛି ଗୋଟେ ସୂତ୍ର ପଢ଼ିଛ ବୋଧେ ତୁମେ ହାଇସ୍କୁଲରେ, କ'ଣ ପଢ଼ିଛ କହିଲ? ଏଇଟା ହେଇଗଲା limit h tends to 0, ଏଇଟା ହେଇଗଲା କଟ୍ ଏଚ୍। କଟ୍ ଏଚ୍ର ମୂଲ୍ୟ ପକାଇ ଦିଅ, that is equal to cot 0। Cot ଜିରୋଟା ତୁମେ ଜାଣିଛ ନିରର୍ଥକ, କଟ୍ ଜିରୋ ଡିଗ୍ରୀର ଟେବୁଲ୍ ମୂଲ୍ୟ ଜାଣିଛ ନିରର୍ଥକ। As it does not exist, ଗୋଟେ ଯଦି ଡଜ୍ not ହେଇଗଲା, ଲିମିଟ୍ ଡଜ୍ not exist. ହେଲା, ଆଉ RHL କାଢ଼ିବ ନାହିଁ। ଯଦି LHL exist କଲାନି, RHL ଆଉ କାଢ଼ିବାର ଆବଶ୍ୟକତା ନାହିଁ। ଥାର୍ଡ଼ ବିଟ୍ କହୁଛି limit x tends to 0, କ'ଣ ଦେଇଛି ଥାର୍ଡ଼ ବିଟ୍ ତୁମର? ଦେଇଛି limit x tends to 0 cosec of cosec x, limit x tends to 0 cosec x। କେମିତି ସଲ୍ଭ କରିବା? ଓକେ, ଦେଖ, limit x tends to 0 cosec x।
ପ୍ରଥମେ ୟାର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ନେବା, LHL limit x tends to 0 minus h cosec x। ପରବର୍ତ୍ତୀ ଷ୍ଟେପ୍ରେ limit h tends to 0 ନେଲେ cosec 0 minus h, which is equal to cosec minus h, minus h minus ପଦାକୁ ନେଲି, h minus ରହିଲା, cosec 0 କେତେ? Does not exist. ଯେତେବେଳେ ଉତ୍ତର does not exist ଆସିଲା, limit does not exist. So limit doesn't exist at x equal to 0. 0ରେ ନିଆହେଇଛି। ଚତୁର୍ଥ ବିଟ୍ କ'ଣ କହିଛି? ପ୍ରଥମ ତିନିଟା does not exist ଆସିଲା। ଚତୁର୍ଥ ବିଟ୍ରେ ପ୍ରଶ୍ନ କହିଛି limit x tends to 0 minus 1 by e to the power x, limit x tends to 0 minus 1 by e to the power x, minus ମାନେ ମାଇନସ୍ h ଲେଖିଦେଲେ ଚଳିବ, ନୁହେଁ କି? ଆଚ୍ଛା, ତୁମର ଲିମିଟ୍ର ସୂତ୍ର କ'ଣ କହୁଛି? ଯେତେବେଳେ 0 ମାଇନସ୍ ଏଚ୍ ଥିବ, ପରବର୍ତ୍ତୀ ଷ୍ଟେପ୍ରେ ଏଚ୍ ଟେନ୍ସ ଟୁ 0 ଲେଖି ଏଇ 0 ମାଇନସ୍ ଏଚ୍ଟାକୁ ଏକ୍ସ ଜାଗାରେ ପକାଇଦେବ। ଏଇଟା ତ ଲିମିଟ୍। ବାସ୍, ପରବର୍ତ୍ତୀ ଷ୍ଟେପ୍ରେ limit h tends to 0 ଲେଖିଦେଲ, 1 by e to the power ଅଜ୍ଞାତ ରାଶି ଜାଗାରେ 0 ମାଇନସ୍ ଏଚ୍ ଲେଖିଦେବ। ତାକୁ ଟିକେ ସିମ୍ପ୍ଲିଫାଇ କଲେ limit h tends to 0 1 by e to the power minus h, 1 by minus power ଥିଲେ ପୁଣି ଉପରକୁ ଉଠିଯିବ। ତାହେଲେ ହେଇଗଲା limit h tends to 0 e to the power h. E to the power h means e to the power 0, e to the power 0 is equal to 1. ତାହେଲେ ଏଇଟା ଏକ୍ଜିଷ୍ଟ କଲା। ତାହେଲେ ଏଠି only left hand limit was asked. ତାହେଲେ ଲେଖିଦେବ which limit exists and its value becomes 1. ଚତୁର୍ଥ ବିଟ୍ଟା ଏକ୍ଜିଷ୍ଟ କଲା। ପଞ୍ଚମ ବିଟ୍ରେ କ'ଣ ଦେଇଛି ପିଲେ? Limit x tends to 0 plus e, ସେଇ ଏକା ଜିନିଷ ପ୍ଲସ୍ରେ ଦେଇଛି। ଆଚ୍ଛା, ଦେଖିବା ପ୍ଲସ୍ରେ କରୁଛି ନା ନାହିଁ। 0 plus h 1 by e to the power x। ପରବର୍ତ୍ତୀ ଷ୍ଟେପ୍ରେ କ'ଣ ହେବ? H tends to 0, 0 plus h ଅଛି, e to the power 0 plus h। ତାହେଲେ ହେଇଗଲା କ'ଣ? Limit h tends to 0 1 by e to the power h which is equal to 1 by e to the power 0, 1 by infinity is equal to କେତେ? E to the power 0 equal to 1 ନା infinity କାହିଁକି? 1 ହେଲା। E to the power 0 ହେଉଛି 1, 1 by 1 1। ଏଇଟା ମଧ୍ୟ ଏକ୍ଜିଷ୍ଟ କଲା। ସପ୍ତମ ବିଟ୍, ଓକେ। ସପ୍ତମ ବିଟ୍ କ'ଣ କହିଲା? Limit x tends to 0 1 by e to the power 1 by x minus 1। ଆଚ୍ଛା, ସପ୍ତମ ବିଟ୍ ଦେଇଛି, LHL ଆଗେ ଲେଖୁଛି। Limit x tends to 0 minus h 1 by e to the power 1 by x minus 1। ଏଇଟା ଅଛି ପ୍ରୋବ୍ଲେମ୍ ଜିରୋରେ ତ, ହଁ, ଜିରୋରେ। ତାହେଲେ LHL ଯେହେତୁ ବାହାର କରୁଛି, ପରବର୍ତ୍ତୀ ଷ୍ଟେପ୍ରେ ମୁଁ କ'ଣ କରିବି? ଲିମିଟ୍ h tends to 0 ନେବି, ଅଜ୍ଞାତ ରାଶି ଜାଗାରେ 0 ମାଇନସ୍ ଏଚ୍ ଲେଖିବି, 1 by e to the power 1 by 0 minus h minus 1। ସେଇଟା କ'ଣ ହେଇଗଲା? Limit h tends to 0 1 by e to the power minus 1 by h minus 1, ଯାହାଫଳରେ ଏଇଟା ହେଇଗଲା 1 by 1 by e to the power 1 by 0 minus 1। ତା ମାନେ ହେଇଗଲା 1 ବାଇ, ଏଇଟା ହେଇଗଲା 1 by infinity minus 1 is equal to 1 by 0 minus 1, which is equal to minus 1. Okay, LHL ଟା ଆସିଲା minus 1. Right hand limit କ'ଣ କରିବା? Limit h tends to 0 plus h 1 by e to the power 1 by x minus 1. ପରବର୍ତ୍ତୀ ଷ୍ଟେପ୍ରେ h tends to 0 ହେଇଯିବ, 0 ହେଲା 1 by e to the power 1 by 0 plus h ମାନେ 1 by h, Minus 1. 0 ବସିଲେ କ'ଣ ହେଲା? E to the power 1 by 0 minus 1, e to the power infinity minus 1, 1 by infinity equal to 0. ଦୁଇଟିର ମୂଲ୍ୟ ଆସିଲା ସତ, କିନ୍ତୁ ଦୁଇଟି ମୂଲ୍ୟ ଭିନ୍ନ ଭିନ୍ନ ଆସିଲା। ଓକେ, ତାହେଲେ ଲେଖିବା, as LHL not equal to RHL, the limit does not exist. ଦେଖ, 7 ନମ୍ବର ଆମେ କରିଦେଲେ। ନମ୍ବର 8ରେ କ'ଣ ଟିକେ ପ୍ରୋବ୍ଲେମ୍ ଦେଇଛି ଦେଖିବା। ଏକ୍ଜିଷ୍ଟାନ୍ସ କ'ଣ ବୁଝିଲ ତ? ଲେଫ୍ଟ ହ୍ୟାଣ୍ଡରେ ପ୍ରଥମେ 0 ମାଇନସ୍ ଏଚ୍ କି ଏ ମାଇନସ୍ ଏଚ୍ ଥିବ, ପରବର୍ତ୍ତୀ ଟାଇମ୍ରେ ଏଚ୍ ଟେଣ୍ଡସ୍ ଟୁ 0 ନେଇକରି ଏକ୍ସ ଜାଗାରେ ଏ ମାଇନସ୍ ଏଚ୍ ବସାଇବ। ରାଇଟ୍ ହ୍ୟାଣ୍ଡରେ ବି ସେମିତି, ବହୁତ ସହଜ ଜିନିଷ।